କେନ୍ଦୁଝର ତେଲକୋଇ ଜଗମୋହନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗର୍ଭବତୀ ମହିଳାଙ୍କୁ ଡାକ୍ତର ମାଡ଼ ମାରିଥିବା ନେଇ ଆସିଛି ଅଭିଯୋଗ। ପ୍ରସବ ସମୟରେ ପଶୁ ଭଳି ଆଚରଣ ଦେଖାଇଛନ୍ତି ଡାକ୍ତର। ଆଦିବାସୀ ଗର୍ଭବତୀ ମହିଳା ସୁଜାତା ନାୟକଙ୍କୁ ଡାକ୍ତର ମାଡ଼ ମାରିଥିବା ନେଇ ତେଲକୋଇ ଥାନାରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କଠାରେ ମଧ୍ୟ ପୀଡ଼ିତାଙ୍କ ସ୍ୱାମୀ ଫେରାଦ ହୋଇଛନ୍ତି।
ଗତ 27 ତାରିଖରେ ସୁଜାତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ତାଙ୍କ ସ୍ୱାମୀ ଆମ୍ବୁଲାନ୍ସରେ ନେଇ ଜଗମୋହନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆଡମିସନ କରାଇଥିଲେ। ନର୍ମାଲ ଡେଲିଭରି ହେବ ବୋଲି ଡାକ୍ତର କହିଥିଲେ। 28 ତାରିଖ ସନ୍ଧ୍ୟା ସୁଦ୍ଧା ଡେଲିଭରି ନ ହେବାରୁ ମହିଳାଙ୍କ ସ୍ୱାମୀ ସହଦେବ ନାୟକ ଅନ୍ୟତ୍ର ନେବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ।
କିନ୍ତୁ ଡାକ୍ତର ସୁଧାକର ଖିଲାର ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ତାରିଖ ସକାଳୁ ମହିଳାଙ୍କ ସ୍ୱାମୀଙ୍କୁ ନ ଜଣାଇ ସୁଜାତାଙ୍କୁ ଡାକ୍ତର ଲେବର ରୁମ୍କୁ ଡେଲିଭରି ପାଇଁ ନେଇଥିଲେ। ତେବେ ପେନ୍ ନ ଆସିବାରୁ ଡାକ୍ତର ତାଙ୍କୁ ମାଡ଼ ମାରିବା ସହ ଜୋର କରି ପେଟରୁ ଛୁଆକୁ ବାହାର କରି ଆଣିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି।
ଫଳରେ ନବଜାତକର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଶିଶୁକୁ ସଙ୍ଗେ ସଙ୍ଗେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ନବଜାତକର ବ୍ରେନ୍ ହ୍ୟାମରେଜ୍ ହୋଇଥିବା ଜାଣିବାକୁ ପାଇଥିଲେ ଡାକ୍ତର। ସଙ୍ଗେ ସଙ୍ଗେ ନବଜାତକକୁ କଟକ ଶିଶୁ ଭବନକୁ ରେଫର କରାଯାଇଥିଲା। ଶିଶୁ ଭବନ ପହଞ୍ଚିବାର କିଛି ସମୟ ପରେ 2 ତାରିଖ ସକାଳେ ନବଜାତକର ମୃତ୍ୟୁ ହୋଇଛି।
ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣବା।
ତ ସବୁ ସାର୍ ଠିକ୍ ଥିଲା, ମୁଁ ଡାକ୍ତରଙ୍କ ପାଖକୁ ନେଲି, କାହିଁକି ସାର୍ ମୋ ଛୁଆକୁ ଏତେ ପ୍ରେସର ଦେଇକି ଜନ୍ମ କରାଇଲେ ଏବଂ ଛୁଆଟି କ'ଣ ପାଇଁ ମଲା, ସେଥିପାଇଁ କିଏ ସାର୍ ଦାୟୀ? ମାଆକୁ ମାଡ଼ ମଧ୍ୟ ମାରିଲେ, ଏଥିପାଇଁ ସାର୍ କିଏ ଦାୟୀ ହେବ? ମୋ ଛୁଆ ସାର୍ ମୁଁ କେମିତି ଫେରି ପାଇବି? ତାର ମୁଁ ନ୍ୟାୟିକ ତଦନ୍ତ ଚାହୁଁଛି।
ଛୁଆକୁ ବହୁତ କଷ୍ଟ ଦେଇଛନ୍ତି, ମୋତେ ବି ଦେଇଛନ୍ତି। ପେନ୍ ହେଉନଥିଲା, ପେନ୍ କରିବାକୁ ବାଧ୍ୟ କରିଛନ୍ତି, ମାଡ଼ ବି ମାରିଛନ୍ତି। ବହୁତ କଷ୍ଟରେ ଛୁଆ ଜନ୍ମ କରିଛି ମୁଁ। ଆମ ଛୁଆକୁ ବି ସେମାନେ ମାରି ଦେଇଛନ୍ତି।
ଶୁଣିକି ନିଜକୁ ମାନେ ବିଶ୍ୱାସ କରିପାରୁନି ଯେ ସେ ସେମିତି ଗୋଟେ ମୋ ନାଁରେ ଗୋଟେ ଆଲିଗେସନ ନ ଆଣିବେ ବୋଲି। କିନ୍ତୁ ସେ ଯାହା ସବୁ କମ୍ପ୍ଲେନ୍ କରିଛନ୍ତି ମୁଁ ସେଥିରେ ଏକମତ ନୁହଁ, କାରଣ ଏଥିରେ ମୁଁ ଏକୁଟିଆ ନଥିଲି ଡେଲିଭରି ରୁମ୍ରେ। କାରଣ ମୋ ଡେଲିଭରି ରୁମ୍ରେ ମୁଁ ଥିଲି, ମୋ ଦିଦି ଥିଲେ, ମୋର ଷ୍ଟାଫ୍ ନର୍ସ ଦିଦି, ANM ଦିଦି ଏବଂ ଆଶା ଦିଦି ଏବଂ ତାଙ୍କ ନିଜ ଲୋକ ମଧ୍ୟ ଥିଲେ। ସମସ୍ତେ ଜାଣିକି ଓଟି ରୁମ୍କୁ ଯାଇ ଡେଲିଭରି ରୁମ୍କୁ ପେସେଣ୍ଟ ଯାଇଛି ଏବଂ ଡେଲିଭରି ମଧ୍ୟ ଟୋଟାଲ ପ୍ରଥମରୁ ଶେଷ ତକ ମୁଁ ଥିଲି। ଆଉ ପେସେଣ୍ଟ ଛୁଆକୁ ରେଫର କଲାବେଳେ ମଧ୍ୟ ମୁଁ ନିଜେ 108କୁ ଡାକିକି ରେଫର କରିଛି। ତେଣୁ ମୁଁ ଭାବୁଛି କିଛି ଅବହେଳା ହେଇଛି ବୋଲି।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିଲେ, ପୁରା ଘଟଣା ସମ୍ପର୍କରେ ମଧ୍ୟ ଅବଗତ ହେଲେ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଡେଲିଭରି ହେବ ଛୁଆଟିଏ, ଡକ୍ଟରକୁ ଆମେ ସାଧାରଣତଃ ଈଶ୍ୱର ବୋଲି କହିଥାଉ ଅନ୍ୟ ପକ୍ଷରେ, କାହିଁକିନା ସେ ଜୀବନ ଦିଅନ୍ତି, ଜୀବନ ବଞ୍ଚାନ୍ତି, ଗୋଟେ ଶିଶୁକୁ ଗୋଟେ ଜୀବନ ଦେଇକି ବାହାରକୁ ବାହାର କରୁଛନ୍ତି। ତ ତା ଉପରେ ଗୋଟେ କନଫିଡେନ୍ସ ଆମର ଥାଏ ଯେ ଡକ୍ଟରଙ୍କ ପାଖକୁ ଗଲେ ଆମର ସବୁ କଥା ସହଜରେ ହେଇଯିବ। ଯାହା ମୁଁ ଡକ୍ଟରଙ୍କଠୁ ଶୁଣିଲି ଆଉ ଯାହା କଥୋପକଥନ ଶୁଣିଲି, ଏତେ ଇରେସ୍ପନ୍ସିବୁଲ ଡକ୍ଟର ହେଇଥିବ, ପ୍ରଥମେ ସେଇଟା ମନ ଚିନ୍ତାକୁ ଆସୁଛି ଯେ ଏତେ ଇରେସ୍ପନ୍ସିବୁଲ କେମିତି ଗୋଟେ ଡକ୍ଟର ହେଇଥିବ।
ଆଜ୍ଞା
ଯଦି ହେଇଥିବ, it is very bad. କାହିଁକି ନା ଆମର ଆଇନ ସମ୍ମତ ଗୋଟେ ଡକ୍ଟର ତ ଗୋଟେ ବିଜ୍ଞ ଅଜ୍ଞ ଲୋକ ନୁହଁ, ପାଠଶାଠ ପଢିଥିବା ଲୋକ, ତାକୁ ଆଇନ ଜଣା। ତାପରେ ସେ ଏତେ ବଡ କାମଟେ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ ଟ୍ୱାଇସ୍ ଥ୍ରାଇସ୍ ଇଏ କରିଥିବ। କାହିଁକିନା ପେନ୍ ଯେତେବେଳେ ନ ହୁଏ ଡ୍ରିପ୍ ଦିଆଯାଏ ଲୋକକୁ, ଡ୍ରିପ୍ ଦେଲେ ଶୀଘ୍ର ଡେଲିଭରି ହେଇଯିବ।
ଆଜ୍ଞା
ବେଳେବେଳେ ପିଲାଟା ଅଧା ବାହାରିକି ବି ପେନ୍ ବନ୍ଦ ହେଇଯାଏ। ଏଗୁଡ଼ିକ ସବୁ ସାଧାରଣ ଘଟଣା। ତାକୁ କାଢିବା ଦାୟିତ୍ୱ ସେତେବେଳେ କଷ୍ଟ, ଯାହା ପେନ୍ ପାନ୍ ହବ ସେ ଅଲଗା କଥା, ତାକୁ କେମିତି କାଢିବ, କଣ କରିବ, ଫୋରସେପ୍ ଜରିଆରେ କାଢିବ କି କଣ କରିବ, ଡକ୍ଟରର ଦାୟିତ୍ୱ। କିନ୍ତୁ ଇଏ ଯୋଉ ଘଟଣାଟା ଆଣିଛନ୍ତି, ତାକୁ ବାଡେଇଲେ, ବାଡେଇବାର କାରଣ କଣ?
ଆଜ୍ଞା
ଗୋଟେ ଡକ୍ଟର ଗୋଟେ ଲେଡି ଯେତେବେଳେ ଚିତ୍କାର କରୁଛି, ଗୋଟେ ମାନେ ଗର୍ଭ ଯନ୍ତ୍ରଣାଠୁ ବଳି କଷ୍ଟ ଆଉ କିଛି ନାହିଁ।
ଆଜ୍ଞା
ସେଠି ସେ ଚିତ୍କାର କଲା ବେଳେ ଗୋଟେ ଡକ୍ଟର ତାକୁ ବାଡେଇବା, ଏଟା ଭାରି ଅଶୋଭନୀୟ ଆଉ ଭାରି ନିନ୍ଦନୀୟ କାର୍ଯ୍ୟ। ଯଦି ଏଟା ତ ଏକଦମ ଭାବରେ କନଫିଡେଣ୍ଟ ହେଇକି ମୁଁ କହିପାରିବିନି ଯେ ଏଇଟା ଯାହା କହିଛନ୍ତି ସେ ଠିକ କହିଛନ୍ତି, କିନ୍ତୁ ଯଦି ଏଭଳି ଘଟଣା ଘଟିଥିବ ତାହେଲେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର ଆଉ ତାଙ୍କୁ
ଆଜ୍ଞା।
ନିହାତି ରୂପେ ମ୍ୟାଡାମ, ଏଇ କାମ କରି ମଧ୍ୟ ସେ କିନ୍ତୁ ଏହାକୁ ମାନୁନାହାନ୍ତି।
ମାନେ ମୃତ୍ୟୁ।
ଆମେ ଆଗରୁ ମଧ୍ୟ କହିଛୁ, ଡକ୍ଟରଙ୍କ ଅଧେ କଥା ଆମକୁ ଭଲ କଥା ହେଲେ ଆମର ରୋଗ ଅଧେ ରୋଗୀ ଆମର ଚାଲି ଯାଉଛି, କିନ୍ତୁ ଏଭଳି କଥା କହୁଛନ୍ତି, ମାଡ଼ ମାରିବା ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି।
ଅଫକୋର୍ସ।
ଆଉ ଗୋଟେ କଥା ଆମେ ଯଦି କହିବା, ସେଇ କଥାକୁ ମାନୁନାହାନ୍ତି, କହୁଛନ୍ତି ମୋ ସହିତ ଅନ୍ୟମାନେ ମଧ୍ୟ ସାମିଲ ଥିଲେ, ତାଙ୍କ ନିଜ ଲୋକ ମଧ୍ୟ ରହିଥିଲେ, ତଥାପି କାହିଁକି ମୋ ନାଁରେ ଏଭଳି ମିଛ ଅଭିଯୋଗ ଆଣୁଛନ୍ତି, ଏଭଳି ସେ କହୁଛନ୍ତି। ଏ କଥାକୁ ନେଇ ଆପଣ କଣ କହିବେ?
ନା, ସେଇଟା ସେ ସେତିକି କନଫିଡେଣ୍ଟ ଅଛନ୍ତି ବୋଲି କହୁଛନ୍ତି ଯେ ମୋ ପାଖରେ ଏତେ ଗୁଡ଼ିଏ ଲୋକ ଥିଲେ, ତା ଭିତରେ ଏତେ ବଡ଼ କାମଟା କଲେ ଆଉ 5 ଜଣ ତ ରିଆକ୍ଟ କରିବେ ନା। ତ ଏମାନଙ୍କର ପିଲାଟି ଯାଇଛି, ଏମାନଙ୍କର ଗୋଟେ ଅସହାୟ ଅବସ୍ଥା ହେଇଯାଇଛି, ସେ ତା ଦେହରେ ବିଭିନ୍ନ ପ୍ରକାର କଥା ଭାବୁଛନ୍ତି। ବାଡ଼େଇବା ଇଏ କରିବା ମୁଁ ଜାଣିନି, ବେଳେବେଳେ ସମସ୍ତେ ଆମେ ତ ମା ହେଇଯାଇଛୁ ଆଗରୁ ନା, ତ ଆମେ ଜାଣିଛୁ କେତେବେଳେ ଜୋରରେ ଗୋଟେ ଇଏ କରିଦେବା କି ଧରିଦେବା। ଆମ ବେଳେ ତ ଆହୁରି ଏବେ ତ କେତେ ଆଡଭାନ୍ସ କରିଗଲାଣି, ତ ଏସବୁ ଜିନିଷ କେତେ କଣ ଯାଇଛି ମୁଁ କହିପାରିବି ନାହିଁ।
ଆଜ୍ଞା,
କିନ୍ତୁ ମୁଁ ଏତିକି
କିନ୍ତୁ ଗୋଟିଏ ଜିନିଷ, ଯେତେବେଳେ କି ଏହି ଅଭିଯୁକ୍ତ ଯିଏ କରିଛନ୍ତି ତାଙ୍କର ଯେତେବେଳେ କହିବା କଥା ଯେ ପେନ୍ ନ ହେଲା, ଡେଲିଭରି ନ ହେଲା, ସେମାନେ ସେଇ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ନେବା ପାଇଁ, ସ୍ଥାନାନ୍ତର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଡାକ୍ତର ଅରାଜି ହୋଇଥିଲେ। ଡାକ୍ତର ରାଜି ହେଲେ ନାହିଁ ତାଙ୍କ ହସ୍ପିଟାଲରୁ ସେ ପେସେଣ୍ଟକୁ ଛାଡ଼ିବା ପାଇଁ, ଜବରଦସ୍ତି ଏ ଡେଲିଭରି କରାଇଛନ୍ତି।
ସେଇଟା ଗୋଟେ ଅଶୋଭନୀୟ କଥା, କାହିଁକି ନା ଯେତେବେଳେ ତାଙ୍କ ସ୍ୱାମୀ ଚାହୁଁନାହାନ୍ତି, ଜବରଦସ୍ତି ତାଙ୍କୁ ରଖିବାର କଣ କାରଣ ଅଛି? ଆଇଦର ତାଙ୍କର କଣ ଆକ୍ରୋଶ ଅଛି ୟାଙ୍କ ଉପରେ ଯେ ସେ ପିଲାଟିକୁ ରଖି, ଏମିତି ବହୁତ ଡେଲିଭରି ପେସେଣ୍ଟ ଯାଉଥିବେ, ଯେ ତାକୁ ୟାକୁ ରଖିକିରି ମାରିବା ତ ତାଙ୍କ ଉଦ୍ଦେଶ୍ୟ ନଥିବ।
ଆଜ୍ଞା,
ମୁଁ ଯେତିକି ଭାବୁଛି ଯେ ସିଏ ତାକୁ ଅଲଗା ଜାଗାକୁ ଛାଡ଼ି ନଥିବେ, ସେ ଭାବିଥିବେ ଏଇଟା ନର୍ମାଲ ଡେଲିଭରି ହେଇଯିବ ବୋଲି। ମୁଁ
ପଇସା ମ୍ୟାଟର କରୁଛି କି ଏଇ ଡେଲିଭରିକୁ ନେଇକି, ସେଥିପାଇଁ ଛାଡ଼ି ନାହାନ୍ତି ଅଲଗା ହସ୍ପିଟାଲକୁ?
ହଁ, ସେ ବି ଗୋଟେ କଥା। ଆଜିକାଲି ଡକ୍ଟର ମାନେ ନୃଶଂସ ହେଇଯାଉଛନ୍ତି, ଅନ୍ଧ ହେଇଯାଉଛନ୍ତି, ସେମାନେ ପଇସା ପାଇଁ କିଡନୀ ଯଦି କାଢିକି ବିକ୍ରି କରିଦେଇ ପାରୁଛନ୍ତି।
ହଁ,
ଆପଣ ଦେଖିଥିବେ ଏମ୍ସ ଫେମ୍ସ ବଡ ବଡ ଡାକ୍ତରଖାନାରେ ବି ଏସବୁ ଘଟଣା ଘଟୁଛି। ଆପଣ ଯାଇଥିବେ ଗୋଟେ ରୋଗ ଟ୍ରିଟମେଣ୍ଟ ହେବା ପାଇଁ, ସେ ସ୍କାନିଂ ବେଳେ ଇଏ ବେଳେ ଆପଣ ତ ଜାଣିପାରିବେନି ତା ନିଶା ଦେଇକିରି କିଡନୀ କେତେବେଳେ କାଢି ନେଇଥିବେ। ଏ ଘଟଣା ଆଗରୁ ଘଟିଛି, ଏବେ ଘଟିବ। କିନ୍ତୁ ଏଠି ଗୋଟେ ନିରୀହ ଶିଶୁ ଯିଏ ପୃଥିବୀ ପୃଷ୍ଠରେ ପ୍ରଥମ ଭୂମିଷ୍ଠ ହେବା ପାଇଁ ଚେଷ୍ଟା କରୁଛି, ଗୋଟେ ମା ପ୍ରଥମ ମା ହଉଛି, ତାର ଯୋଉ ଗୋଟେ ଆଗ୍ରହ, ତାର ଯୋଉ ଗୋଟେ ଉଦ୍ଦୀପନା, ଛୁଆଟିର ମୁହଁ ଦେଖିବା ପୂର୍ବରୁ ଛୁଆଟି ତାର ସଂସାରରୁ ଚାଲିଗଲା, ଏଇଟା ଭାରି ଦୁଃଖଜନକ କଥା।
ନିହାତି ରୂପେ ବର୍ତ୍ତମାନ ଏବେ ସେଇ ପରିବାର ଜଣ କଣ କରିବେ? କାରଣ ଡାକ୍ତର ମଧ୍ୟ ମାନୁନାହାନ୍ତି ଅଭିଯୋଗକୁ।
ଏଥିରେ ସେ ତ ନିଶ୍ଚିତ ଭାବରେ ଇଏ ନେବା କଥା, କାହିଁକି ନା ଗୋଟେ ଲେଡି ସମସ୍ତେ ପେନ୍ ନେଇପାରନ୍ତିନି। ଯଦି ପେନ୍ ନେଉଛି ସିଜେରିଆନ କରି ପିଲାଟିକି କାଢିଦେବା କଥା। ସେ ସିଜେରିଆନ କାହିଁକି କଲେନି? କାହିଁକି ତାକୁ ଟିଲ୍ ଏଣ୍ଡ ତାକୁ ନର୍ମାଲ ପାଇଁ ରଖିଲେ? ଯଦି ନର୍ମାଲ ପାଇଁ ରଖିଲେ ତାକୁ ଡ୍ରିପ୍ ଫ୍ରିପ୍ କାହିଁ ଦେଲେନି?
ସେ ମହିଳାଙ୍କର ଜୀବନ ମଧ୍ୟ ଯାଇପାରିଥାନ୍ତା ମ୍ୟାଡାମ, କହିପାରିବା ଯଦି।
ଯଦ୍ୱାରା କି ୟେସ୍, ସେ ସେଇ ଜିନିଷଟା ଭାବରେ ସେ ନିଶ୍ଚିତ ଭାବରେ ଗୁରୁତର ଭାବରେ ଭୁଲ କରିଛନ୍ତି। ୟା ପାଇଁ ଷ୍ଟ୍ରଙ୍ଗ କଡ଼ା ଷ୍ଟେପ୍ ନେବା ଦରକାର। ଏବଂ ଏ ଭଦ୍ରଲୋକ ଜଣେ ଯିଏକି ପିଲାକୁ ହରେଇଛନ୍ତି, ମୁମୂର୍ଷୁ ଅବସ୍ଥାରେ ସ୍ତ୍ରୀ ପଡ଼ିଛି, ସିଏ ନିଶ୍ଚିତ ଭାବରେ ୟାକୁ ଗୋଟେ ଫେରାତ କରିବା କଥା। ଗୋଟେ ଯୋଉ ଯେକୌଣସି ଥାନା ମାଧ୍ୟମରେ ହଉ କି ଯୋଉ ମାଧ୍ୟମରେ ହଉ, ସେ ତାକୁ କୌଣସି ଭାବରେ ଫେରାତ କରିବା କଥା ଯେ ତାଙ୍କ ପିଲାଟି ଯାଇଛି, ସେ ରିକ୍ୱେଷ୍ଟ କରିବା ସତ୍ତ୍ୱେ ତାକୁ ଡକ୍ଟର ଛାଡି ନାହାନ୍ତି। ଆଉ ଏଇଟା ଗୋଟେ ଗରିତ ଅପରାଧ କହିବାକୁ ଗଲେ ଚଳେ, କାହିଁକି ନା ଆଜିକାଲି ନର୍ମାଲ ହବାକୁ ଥିଲେ ବି ଲୋକ ସିଜେରିଆନ କରିଦଉଛନ୍ତି।
ନିଶ୍ଚିତ ଭାବରେ ଯାହାକି ଆମେ ଦେଖୁଥିଲେ। ଆଜ୍ଞା, କିନ୍ତୁ ଏଇ ବର୍ତ୍ତମାନ ଏଇ ଯୋଉ ଘଟଣାରେ ଆମେ ଦେଖିଲେ ଯେ ଡାକ୍ତର ଜଣକ ତାଙ୍କୁ ଛାଡି ନାହାନ୍ତି, ଜୋର ଜବରଦସ୍ତି ଡେଲିଭରି ସେଠି କରିଛନ୍ତି।
ତ ଏଇ ଆଜ୍ଞା
ବର୍ତ୍ତମାନ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ସେ ଏସବୁ କିଛି ବି କରାଇ ନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ବା ଗଣମାଧ୍ୟମ ଆମର ଯିଏ ବି ରିପୋର୍ଟ ଆଣିଛନ୍ତି ଏଇ ଖବର, ଯଦି ଆମେ ଚାହୁଁଛୁ ତାହେଲେ ଯେଉଁ ନର୍ସ ମାନେ ରହିଥିଲେ, କମ୍ପାଉଣ୍ଡର ରହିଥିଲେ ସେ ଓଟି ଭିତରେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ କହୁଛନ୍ତି ସେ। ଆମେ ଏ କଥା ମଧ୍ୟ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବା ଯେ ଯିଏ ଦୋଷ କରିଥାଏ ସେ କେବେ ବି ମାନେ ନାହିଁ, ସେଥିପାଇଁ ସେ କଳବଳ କୌଶଳ ମଧ୍ୟ ଲଗାଇବ।
ମାନେ ନା।
ନର୍ସ, କମ୍ପାଉଣ୍ଡର ସେଇ ହସ୍ପିଟାଲର, ସେଇ କ୍ଲିନିକର, ସେମାନେ ମଧ୍ୟ ଡାକ୍ତରଙ୍କ ସପୋର୍ଟରେ କହିପାରିବେ। ତା ମାନେ ନୁହେଁ ଯେ ଏଇ ଘଟଣା ହୋଇନାହିଁ। ପ୍ରଥମ ଘଟଣା ହେଉଛି, ପ୍ରଥମ କାରଣ ହେଉଛି ଡାକ୍ତର କାହିଁକି ରଖିଲେ, ଜୋର ଜବରଦସ୍ତି କାହିଁକି ଡେଲିଭରି କରାଇଲେ ଏବଂ ପିଲାଟିର ବ୍ରେନ୍ ହ୍ୟାମରେଜ ହେଲା। କଟକ ଶିଶୁ ଭବନରେ ମଧ୍ୟ ରିପୋର୍ଟ ଆସିଲା ଏବଂ ତା ପରଦିନ ପିଲାଟିର ଡେଥ୍ ହୋଇଯାଇଛି। ବର୍ତ୍ତମାନ ମହିଳା ମଧ୍ୟ ବେଡ୍ରେ ରହିଛନ୍ତି। ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଥିଲେ ଯେ ସେ ଉଠିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଏସବୁ ପୁରା ଘଟଣାକୁ ନେଇ ଡାକ୍ତରଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଣ ତାଙ୍କର ଦଣ୍ଡବିଧାନ ରହିଛି, ମ୍ୟାଡାମ କଣ କହିବେ?
ଡାକ୍ତରଙ୍କ ଦଣ୍ଡବିଧାନ ତ ତାଙ୍କର ଦଣ୍ଡବିଧାନ ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ତାଙ୍କ ଯେତେବେଳେ ଛୁଆଟି ମରିଛି ମାନେ 302ରେ ସେଟା ଅଛି, ନିଶ୍ଚିତ ଭାବରେ ତାଙ୍କୁ ମୃତ୍ୟୁ, ସେ ଆଟେମ୍ପ୍ଟ ଟୁ ମର୍ଡର ନୁହଁ, ମାନେ ସେଟା ମୃତ୍ୟୁ ହେଇଯାଇଛି। ତ ଏଇଟା ଗୋଟେ ୟା ଉପରେ ନିଶ୍ଚିତ ଭାବରେ ଆମର ସେକ୍ସନ ଯୋଉଗୁଡ଼ିକ ଲାଗୁଛି ମୃତ୍ୟୁ ପାଇଁ, ସେସବୁ ସେକ୍ସନ ଗୁଡ଼ିକ ତାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ। କିନ୍ତୁ ତା ପୂର୍ବରୁ ଗୋଟେ ଇନଭେଷ୍ଟିଗେସନ ନିହାତି ଭାବରେ ହବା ଦରକାର, is it correct or not, ଏଇ ଜିନିଷରେ କେତେ ଭାୟାବିଲିଟି ଅଛି। ଇଏ ଇମୋସନ ହେଇକି, ଇମୋସନାଲ ହେଇକି ଏବେ କେତେ କଣ କହିଦଉଛନ୍ତି, ପ୍ରଥରେ ପ୍ରକୃତ ହେଲେ ସେ ପ୍ରକୃତ କଥାଟା ଜାଣିପାରିବେ। ପିଲାଟି ଯାହାର ଯାଇଛି ସେ ବର୍ତ୍ତମାନ ଯାହା କହିବ ଯାହା କରିବ ତାର ଗୋଟେ ମାନସିକ ସ୍ତରରେ ସେ ଠିକ ନଥାଏ। ତ ସେଗୁଡ଼ିକ ଯାହା ଆପଣ କହିଲେ ଯେ ଆମେ କିଛି ପ୍ରତିକ୍ରିୟା ନେଇକରି ତାଙ୍କଠୁ ଜାଣିବା ଯୋଉମାନେ ସେ ଭିତରେ ଥିଲେ, ତ ଡାକ୍ତର ତ ସମସ୍ତଙ୍କ ମୁହଁ ବନ୍ଦ କରିଦେଇ ପାରିବେ ନାହିଁ, ତ ସତ୍ୟ ବି।